ଓଁ ନମୋ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ। ସର୍ବମଙ୍ଗଳର ମଙ୍ଗଳକାରକ ସେହି ଶ୍ରୀହରି ନାରାୟଣ ବିଷ୍ଣୁ, ଯିଏ ସୃଷ୍ଟିର ପାଳକ, ସୃଷ୍ଟି ସ୍ଥିତି ସଂହାରରେ ଯିଏ ନିଜର ତ୍ରିଗୁଣାତ୍ମକ ଶକ୍ତିକୁ ପରିପ୍ରକାଶ କରନ୍ତି, ତାଙ୍କୁ ବିଭିନ୍ନ ସମୟରେ ସାଧାରଣତଃ 16ଟି ନାମ ଧରି ସ୍ମରଣ କରାଯାଏ। ଆସନ୍ତୁ ଜାଣିବା ଶ୍ରୀବିଷ୍ଣୁ ଷୋଡ଼ଶ ନାମ ସ୍ତୋତ୍ରମ, ଅର୍ଥାତ୍ କେଉଁ ସମୟରେ ଶ୍ରୀବିଷ୍ଣୁଙ୍କ ନାମକୁ ସ୍ମରଣ କରାଯାଏ, କେଉଁ ନାମକୁ ସ୍ମରଣ କରାଯାଏ, ତାହାର ମନ୍ତ୍ର ସମ୍ପର୍କରେ ଏବଂ କାହିଁକି ସେହି ସମୟରେ ସ୍ମରଣ କରାଯାଏ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଔଷଧ ସେବନ ସମୟରେ ଶ୍ରୀବିଷ୍ଣୁଙ୍କୁ କେଉଁ ନାମରେ ଡାକିବେ। ଔଷଧେ ଚିନ୍ତୟେତ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନମ। କୌଣସି ଔଷଧ ସେବନ ସମୟରେ ଶ୍ରୀବିଷ୍ଣୁଙ୍କର ଓଁ ଅଚ୍ୟୁତାୟ ନମଃ, ଓଁ ଅନନ୍ତାୟ ନମଃ, ଓଁ ଗୋବିନ୍ଦାୟ ନମଃ ଅଥବା କେବଳ ବିଷ୍ଣୁ ବା ଅଚ୍ୟୁତ ସ୍ମରଣ କରି ଯେକୌଣସି ଔଷଧ ସେବନ କଲେ ତାହା ମହୌଷଧିରେ ପରିଣତ ହୁଏ ଏବଂ ସେ ରୋଗକୁ ଶୀଘ୍ର ପ୍ରଶମନ କରେ ବୋଲି ଶାସ୍ତ୍ରୀୟ ବିଶ୍ୱାସ ରହିଛି। ସେଥିପାଇଁ ଶ୍ଲୋକ ମଧ୍ୟ ରହିଛି, ଓଁ ଅଚ୍ୟୁତାନନ୍ଦ ଗୋବିନ୍ଦଂ ନାମୋଚ୍ଚାରଣ ଭେଷଜଂ ନଶ୍ୟନ୍ତି ସକଳାଂ ରୋଗାନ୍ ସତ୍ୟଂ ସତ୍ୟଂ ବଦାମ୍ୟହଂ। ଅର୍ଥାତ୍ ଓଁ ହୁଁ ବିଷ୍ଣବେ ନମଃ, ଏହି ମନ୍ତ୍ର ଶ୍ରେଷ୍ଠ ଔଷଧ ଅଟେ। ଦୈନିକ ଏହି ମନ୍ତ୍ର ଏକ ମାଳାରୁ 3 ମାଳା ଯାଏଁ ଜପ କଲେ ମନୁଷ୍ୟ ଶୀଘ୍ର ରୋଗମୁକ୍ତ ହୁଏ ଏବଂ ଦୀର୍ଘାୟୁ ପ୍ରାପ୍ତ ହୁଏ। ଆହୁରି ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ଯେକୌଣସି ଔଷଧ ସେବନ କାଳରେ ଯଦି ଏହି ମନ୍ତ୍ରରେ ସେ ଔଷଧକୁ 3 ଥର ଅଭିମନ୍ତ୍ରିତ କରି ସେବନ କରାଯାଏ, ସେ ଔଷଧ ଅମୃତରେ ପରିଣତ ହୋଇ ମହାମହାରୋଗର ମଧ୍ୟ ପ୍ରଶମନ କରିଥାଏ। କାରଣ ମନ୍ତ୍ରର ଗୋଟିଏ ଅଦ୍ଭୁତ ଶକ୍ତି ରହିଛି। ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ମନ୍ତ୍ରକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ର ମାଧ୍ୟମରେ ସେଥିରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇ ସୂକ୍ଷ୍ମ ଐଶ୍ୱରୀୟ ଶକ୍ତିର ସଞ୍ଚାର ହୋଇଥାଏ। ସେଥିପାଇଁ ତ କୁହାଯାଇଛି, ଔଷଧଂ ଚିନ୍ତୟେତ ବିଷ୍ଣୁ ବୈଦ୍ୟ ନାରାୟଣା ହରିଃ ଓଁ ହଂସଃ ଅମୃତଂ କୁରୁ ଅମୃତେଶ୍ୱରାୟ ଭୈରବାୟ ନମଃ। ଏହି ମନ୍ତ୍ରକୁ ମଧ୍ୟ ଆପଣ ଔଷଧ ସେବନ ସମୟରେ ପାଠ କରିବେ। ଶ୍ରୀହରି ବିଷ୍ଣୁଙ୍କର ଅଶେଷ କୃପାରୁ ଯେକୌଣସି ରୋଗ ଭଲ ହୋଇଯିବ ବୋଲି ବିଶ୍ୱାସ କରାଯାଇଛି। ତାପରେ ଆସନ୍ତୁ ଜାଣିବା ଭୋଜନ ସମୟରେ କେଉଁ ନାମକୁ ଉଚ୍ଚାରଣ କରିବେ। ଭୋଜନ ସମୟରେ ଶ୍ରୀହରି ବିଷ୍ଣୁଙ୍କର ଜନାର୍ଦ୍ଦନ ନାମକୁ ସ୍ମରଣ କଲେ ସହଜରେ ଖାଦ୍ୟ ପଦାର୍ଥ ହଜମ ହୋଇଯାଏ ବୋଲି ଶାସ୍ତ୍ରୀୟ ବିଶ୍ୱାସ ରହିଛି। ଅଚ୍ୟୁତାନନ୍ଦ ଗୋବିନ୍ଦ ଇତି ନାମ ତ୍ରୟଂ ହରେ ଯୋ ଜପେତ୍ ପ୍ରୟତୋ ଭକ୍ତଃ ପ୍ରଣବାଦ୍ୟ ନମନ୍ତକಂ ତସ୍ୟ ମୃତ୍ୟୁର୍ଭୟଂ ନାସ୍ତି ବିଷ ରୋଗାଗ୍ନିଦଂ ମହତ୍ କାଳ ମୃତ୍ୟୁ ଭୟଂ ଚାପି ତସ୍ୟ ନାସ୍ତି କିମନ୍ୟତଃ। ସେହିପରି ଭାବରେ ଅପମୃତ୍ୟୁ ନିବାରଣ ପାଇଁ ଅଚ୍ୟୁତ, ଅନନ୍ତ, ଗୋବିନ୍ଦ ଏହି ତିନୋଟି ନାମକୁ ନିୟମିତ ଜପ କଲେ ଅପମୃତ୍ୟୁ ନିବାରଣ ହୁଏ। ଶୟନ ସମୟରେ ଶ୍ରୀବିଷ୍ଣୁଙ୍କର ପଦ୍ମନାଭ ନାମକୁ ସ୍ମରଣ କଲେ, ନିଜର ନାଭି ପଦ୍ମରେ ଶ୍ରୀବିଷ୍ଣୁଙ୍କୁ ଧ୍ୟାନ କଲେ ନିଦ୍ରା ହେଉନଥିବା ଲୋକର ମଧ୍ୟ ସୁନିଦ୍ରା ହୁଏ ବୋଲି ଶାସ୍ତ୍ରୀୟ ବିଶ୍ୱାସ ରହିଛି। ଶୟନ ସମୟରେ ଅଚ୍ୟୁତ, ଅନନ୍ତ ଏହି ନାମକୁ ଜପ କଲେ ସୁନିଦ୍ରା ହୁଏ। ଶୟନେ ପଦ୍ମନାଭଞ୍ଚ ବିବାହେ ଚ ପ୍ରଜାପତି। ଅର୍ଥାତ୍ ବିବାହ କାଳରେ ବର କନ୍ୟା ମିଶି ଯଦି ପ୍ରଜାପତି ନାମକୁ ସ୍ମରଣ କରନ୍ତି, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ଏବଂ ସେମାନେ ଉତ୍ତମ ସନ୍ତାନ ଲାଭ କରନ୍ତି। ସେହିପରି ବାଦ ବିବାଦ ସମୟରେ ଯୁଦ୍ଧେ ଚକ୍ରଧରଂ ଦେବଂ ପ୍ରବାସେ ଚ ତ୍ରିବିକ୍ରମମ୍, ଅର୍ଥାତ୍ ବିବାଦ କାଳରେ ପ୍ରଭୁ ଶ୍ରୀବିଷ୍ଣୁଙ୍କର ଚକ୍ରଧର ନାମକୁ ସ୍ମରଣ କରାଯାଏ ଏବଂ ବିଦେଶରେ ଅର୍ଥାତ୍ ପ୍ରବାସରେ ଥିଲାବେଳେ ତ୍ରିବିକ୍ରମ ନାମକୁ ସ୍ମରଣ କଲେ ସର୍ବତ୍ର ସୁଯଶ ମିଳିଥାଏ। ଶରୀର ତ୍ୟାଗ କରିବା ସମୟରେ ନାରାୟଣଂ ତନୁ ତ୍ୟାଗେ ଶ୍ରୀଧରଂ ପ୍ରିୟ ସଙ୍ଗମେ, ଅନ୍ତିମ ସମୟରେ ଶ୍ରୀବିଷ୍ଣୁଙ୍କର ନାରାୟଣ ନାମକୁ ସ୍ମରଣ କଲେ ଗତି, ମୁକ୍ତି, ମୋକ୍ଷ ମିଳିଥାଏ। ପାପୀ ଅଜାମିଳ ମଧ୍ୟ ଏହି ନାମକୁ ତୁଣ୍ଡରେ ଧରି ତରି ଯାଇଥିବାର କିମ୍ବଦନ୍ତୀ ରହିଛି। ନାମୋଚ୍ଚାରଣ ମାହାତ୍ମ୍ୟଂ ହରେ ପଶ୍ୟତଃ ପୁତ୍ରକାଃ ଅଜାମିଳୋପି ଯେନୈବ ମୃତ୍ୟୁପାଶାଦ ମୁଚ୍ୟତେ। ସେହିପରି ପ୍ରିୟଜନଙ୍କ ସହିତ ମିଶିବା ସମୟରେ ଶ୍ରୀଧର ନାମ ସ୍ମରଣ କଲେ ମିଳନ ପ୍ରୀତିପଦ ହୋଇଥାଏ। ବାରମ୍ବାର ଯଦି ଦୁଃସ୍ୱପ୍ନ ଦେଖୁଛନ୍ତି, ତେବେ ଗୋବିନ୍ଦ ନାମକୁ ସ୍ମରଣ କରନ୍ତୁ ଏବଂ ସଙ୍କଟ କାଳରେ ମଧୁସୂଦନଙ୍କ ନାମକୁ ସ୍ମରଣ କରନ୍ତୁ। ଗୋବିନ୍ଦ ନାମ ସ୍ମରଣ କଲେ ଦୁଃସ୍ୱପ୍ନ ନିବାରିତ ହୁଏ। ଆପଦ ବିପଦ ସଙ୍କଟ ସମୟରେ ମଧୁସୂଦନ ନାମ ସ୍ମରଣ କଲେ ସର୍ବ ସଙ୍କଟ ଦୂରୀଭୂତ ହୁଏ। ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦଂ ସଙ୍କଟେ ମଧୁସୂଦନಂ।
ସେହିପରି ଭାବରେ ନିର୍ଜନ ବନଭୂମିରେ ଥିଲାବେଳେ, ଜଙ୍ଗଲରେ ବା ଜଙ୍ଗଲିଆ ରାସ୍ତାରେ ଯାଉଥିଲେ ନରସିଂହ ନାମକୁ ସ୍ମରଣ କଲେ ଜଙ୍ଗଲ ମଙ୍ଗଳରେ ପରିଣତ ହୁଏ। ଏହାକୁ ମଧ୍ୟ କୁହାଯାଇଛି ଯେ ଯେତେବେଳେ କୌଣସି ପ୍ରକାର ଆପଦ ବିପଦ ଆସେ, କୌଣସି ପ୍ରକାର ଶତ୍ରୁ ଭୟ ଆସେ, ତେବେ ମଧ୍ୟ ନୃସିଂହଙ୍କ ନାମକୁ ଆପଣ ସ୍ମରଣ କଲେ ସମସ୍ତ ପ୍ରକାର ଶତ୍ରୁ ଭୟ ନାଶ ହୁଏ। କାନନେ ନରସିଂହ ଚ ପାବକେ ଜଳଶାୟନମ୍, ଅର୍ଥାତ୍ ଅଗ୍ନି ଲାଗିଗଲେ, ବିଦ୍ୟୁତ ବିଜୁଳିର ଭୟ ଥିଲେ ଜଳଶୟନ ବା ଅନନ୍ତ ଶୟନ ନାମ ସ୍ମରଣ କରିବାର କଥା କୁହାଯାଇଛି। କାରଣ ଶ୍ରୀହରି ବିଷ୍ଣୁ ସଦାସର୍ବଦା କ୍ଷୀର ସାଗର ମଧ୍ୟରେ ଅନନ୍ତ ଶୟନ ମୁଦ୍ରାରେ ରହିଥାନ୍ତି। ଜଳରେ ଥିବା ସମୟରେ ଜଳରେ କୌଣସି ବିପତ୍ତି ପଡ଼ିଲେ, ଜଳଚର ପ୍ରାଣୀ ଆଘାତ କଲେ ଶ୍ରୀବିଷ୍ଣୁଙ୍କର ବରାହ ନାମକୁ ସ୍ମରଣ କଲେ ଜଳ ଭୟ କଟିଯାଏ। ଜଳ ମଧ୍ୟେ ବରାହଞ୍ଚ ପର୍ବତେ ରଘୁନନ୍ଦନମ। ପାହାଡ଼ ପର୍ବତ ଆରୋହଣ କାଳରେ ରଘୁନନ୍ଦନ ନାମ ସ୍ମରଣ କଲେ ସବୁ ପ୍ରକାର ବିପଦ କଟିଯାଏ ବୋଲି ବିଶ୍ୱାସ କରାଯାଏ। ସେହିପରି ଭାବରେ ଯାତ୍ରା କାଳରେ ବାମନ ନାମକୁ ସ୍ମରଣ କଲେ ଯାତ୍ରା ଶୁଭଙ୍କର ହୁଏ। ଗମନେ ବାମନ ଚୈବ ସର୍ବକାର୍ଯ୍ୟେଷୁ ମାଧବମ୍। ରଥଯାତ୍ରା କାଳରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କରିଥାଉ, ସ୍ମରଣ କରିଥାଉ। ସେହିପରି ଭାବରେ ସର୍ବକାର୍ଯ୍ୟରେ ମାଧବ ନାମ ସ୍ମରଣ କଲେ ସମସ୍ତ ପ୍ରକାର ପୁଣ୍ୟ ପ୍ରାପ୍ତି ମିଳିଥାଏ। ସର୍ବକାର୍ଯ୍ୟେଷୁ ମାଧବ ବୋଲି ସେଥିପାଇଁ କୁହାଯାଏ। ଏବଂ ସକଳ କାର୍ଯ୍ୟରେ ସିଦ୍ଧି ଲାଭ ପାଇଁ ମଧ୍ୟ ମାଧବଙ୍କ ନାମକୁ ସ୍ମରଣ କରାଯାଏ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଦୈନନ୍ଦିନ ଜପ କଲେ ସକଳ ବସ୍ତୁ ଲାଭ ହୁଏ, ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଧ୍ରୁବ ଏହି ମନ୍ତ୍ରକୁ ଜପ କରି ଧ୍ରୁବ ଲୋକରେ ସ୍ଥାନ ପାଇଛନ୍ତି ଏବଂ ଭକ୍ତ ପ୍ରହ୍ଲାଦ ମଧ୍ୟ ଏହି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରି ଶ୍ରୀବିଷ୍ଣୁଙ୍କୁ ପ୍ରାପ୍ତ ହୋଇଥିଲେ। ସେଥିପାଇଁ କାହିଁ ସତ୍ୟଯୁଗରୁ ଏହି ମନ୍ତ୍ରକୁ ଜପ କରାଯାଉଛି ପ୍ରଭୁ ଶ୍ରୀମନାରାୟଣ ବିଷ୍ଣୁଙ୍କର ଅଶେଷ କୃପା ଲାଭ କରିବା ନିମିତ୍ତ। ସେହିପରି ଭାବରେ ଭୟ ନିବାରଣ ପାଇଁ ହୃଷିକେଶ ନାମ ସ୍ମରଣ କଲେ ସମସ୍ତ ପ୍ରକାର ଭୟ ଦୂରୀଭୂତ ହୁଏ ଏବଂ ଗରୁଡ଼ ଧ୍ୱଜଙ୍କ ନାମକୁ ସ୍ମରଣ କଲେ ସମସ୍ତ ପ୍ରକାର ବିଷ ଓ ବିଷର ପ୍ରଭାବ ବିନିଷ୍ଟ ହୁଏ। ସକଳ ରିଷ୍ଟ ଖଣ୍ଡନ ପାଇଁ ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ସର୍ବରୋଗାପଶମନଂ ସର୍ବୋପଦ୍ରବ ନାଶନಂ ଶାନ୍ତିଦଂ ସର୍ବରିଷ୍ଟାନାଂ ହରେର୍ନାମାମ କୀର୍ତ୍ତନମ୍। ଅର୍ଥାତ୍ ହରିନାମ ଜପ କରିବା ଦ୍ୱାରା ସମସ୍ତ ପ୍ରକାର ରୋଗ, ଶୋକ, ଉପଦ୍ରବ, ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇ ଶାନ୍ତି ଲାଭ ହୁଏ। ଷୋଡ଼ଶୀ ତାନି ନାମାନି ପ୍ରାତରୁତ୍ଥାୟ ଯ ପଠେତ୍ ସର୍ବପାପ ବିନିର୍ମୁକ୍ତ ବିଷ୍ଣୁ ଲୋକେ ମହୀୟତେ। ଅର୍ଥାତ୍ ଏହି ଷୋଡ଼ଶ ନାମକୁ ଶ୍ରୀବିଷ୍ଣୁଙ୍କର ପ୍ରତ୍ୟହ ପାଠ କଲେ ସମସ୍ତ ପ୍ରକାର ପାପ ବିନିଷ୍ଟ ହୁଏ ଏବଂ ପରଲୋକରେ ମନୁଷ୍ୟ ବିଷ୍ଣୁଲୋକ ପ୍ରାପ୍ତ ହୁଏ। ଇହଲୋକରେ ସମସ୍ତ ପ୍ରକାର ସୁଖ ଭୋଗ କରେ ପ୍ରଭୁ ଶ୍ରୀମନାରାୟଣ ବିଷ୍ଣୁଙ୍କ ଅଶେଷ କୃପାରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଲକ୍ଷ୍ମୀ ନାରାୟଣାୟ ନମଃ।